ହ୍ୟାଲୋ ଫ୍ରେଣ୍ଡସ୍, ଯେମିତି ମୁଁ ଆପଣମାନଙ୍କୁ କହିଛି କି ମୁଁ ଆସିକିନା ପହଞ୍ଚିଛି ଆଜମେରା ଫ୍ୟାସନ୍ରେ, ଯେଉଁଟାକି ଅଛି ସୁରଟରେ। ତ ସାଙ୍ଗମାନେ, ଏଠି ତ ମୁଁ ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ଦେଖେଇଥିଲି କି ମୁଁ ଆପଣମାନଙ୍କୁ ଶାଢ଼ୀର କ'ଣ କେମିତି କଲେକ୍ସନ୍, ତା ସହିତ ଲେହେଙ୍ଗାର କ'ଣ କଲେକ୍ସନ୍ ଏଠି ଅଛି, ତାର କିଛିଟା ଆପଣମାନଙ୍କୁ ଟୁର୍ ଦେଇଥିଲି। କାରଣ ସବୁ ଏଠି ଯେତେ ସାରା ଅଛି ନା କଲେକ୍ସନ୍, ସବୁର ମାନେ ପୁରା ଟୋଟାଲ୍ ଟୁର୍ଟା ଦେବାଟା ପସିବୁଲ୍ ନୁହଁ ଗୋଟେ ଭିଡ଼ିଓରେ। ସେଥିପାଇଁ ଆପଣମାନଙ୍କୁ ଡାଇରେକ୍ଟ ଏଇଠି ଆସିକିନା ଫିଜିକାଲି ଭିଜିଟ୍ କରିବାକୁ ପଡ଼ିବ। ତ ମୁଁ ବାସ୍ ଯେତିକି ପାରିଛି ସେତିକି ହିଁ ଆପଣମାନଙ୍କୁ ଦେଖେଇଲି। ଆଉ ଓଭରାଲି ଗୋଟେ ନଲେଜ୍ ଆସିବା ପାଇଁ, ତା ସହିତ ଆପଣମାନଙ୍କୁ ବିଜନେସ୍ କେମିତି କ'ଣ କରିପାରିବେ କମ୍ ପଇସାରେ, ସେଇଟା ବି ଆପଣମାନଙ୍କୁ ମୁଁ କହିଲି। ବଟ୍ ଆଉ ଗୋଟେ କଥା, ଆପଣମାନେ ଖାଲି ତ ଶାଢ଼ୀ ଲେହେଙ୍ଗାର ଗୋଟେ ଜାଗାରେ ଯଦି ବିଜନେସ୍ ଷ୍ଟାର୍ଟ କରୁଛନ୍ତି, ଆଉ ଖାଲି ଶାଢ଼ୀ ଲେହେଙ୍ଗା ତ ରଖିଲେ ହେବନି, ସବୁ ଭେରାଇଟିସ୍ର ରଖିବାକୁ ପଡ଼ିବ। ଯଦି ଗୋଟେ କଷ୍ଟମର ଆସୁଛି ନା, ତାହେଲେ ସିଏ କେବଳ ଏମିତି ତ ନୁହେଁ ଯେ ଶାଢ଼ୀ ଲେହେଙ୍ଗା ହିଁ ନେବ। ସମସ୍ତଙ୍କର ଅଲଗା ଅଲଗା ଚଏସ୍ ଅଛି। ତ କିଏ ଚାହିଁଲା କୁର୍ତ୍ତୀ ନେବା ପାଇଁ, କିଏ ଚାହିଁଲା କିଡ୍ସ ୱେୟାର ନେବା ପାଇଁ ଜିନିଷ, ତ ସବୁ ଭେରାଇଟିସ୍ର ଜିନିଷ ନେବା ପାଇଁ ଗାଉନ୍। ତ ମୁଁ ଯେହେତୁ ପୂର୍ବ ଭିଡ଼ିଓରେ ଦେଖେଇଥିଲି ଆପଣମାନଙ୍କୁ ଶାଢ଼ୀ ଆଉ ଲେହେଙ୍ଗାର, ତ ଏଇ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଦେଖେଇବି ଆଉ ସବୁ କ'ଣ କ'ଣ ଜିନିଷ ଏଇଠି ଅଛି ଯେଉଁଟାକି ଆପଣମାନେ ମାନେ ନେଇକିନା ବିଜନେସ୍ ଷ୍ଟାର୍ଟଅପ୍ କରିପାରିବେ। ତ ସେଇଟା ଉପରେ ଆପଣମାନଙ୍କୁ ମୁଁ ଦେଖେଇବି ଏଇ ଭିଡ଼ିଓରେ। ତ ଚାଲନ୍ତୁ, ଲେଟ୍ ନ କରିକିନା, ବେଶୀ ନ ଗପିକି ଆପଣମାନଙ୍କୁ ଡିରେକ୍ଟଲି ନେଇକିନା ଦେଖାଉଛି କି ଆଉ କ'ଣ କଲେକ୍ସନ୍ ଅଛି, ପ୍ରାଇସ୍ କ'ଣ କେମିତି ରହୁଛି, ଆଉ କେମିତି କ'ଣ ଅଛି, ମାନେ ଏଠି କେମିତି କ'ଣ ତାର ଷ୍ଟାର୍ଟିଂ କେମିତି କ'ଣ ହେବ କ'ଣ ନାହିଁ, ସବୁ ଜିନିଷ ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ। ତ ଫାଇନାଲି ପୁରା ମାନେ ଭିଡ଼ିଓ କରିକିନା, ମାନେ ଏପଟ ସେପଟ ବୁଲିକିନା ଫୁଲି ପୁରା ଟାୟାର୍ଡ଼ ହେଇକିନା ଏବେ ଲଞ୍ଚ ପୁରା ହେଭି ଗୋଟେ ହେଇଗଲା। ଏବେ ପୁଣି ଯିବା, ଦେଖିବା ଆଉ କ'ଣ କ'ଣ ଅଛି, କାରଣ ଏତେ ବଡ଼ ଏତେ ସାରା ଜିନିଷ ଏଇଠି ଅଛି ନା, ବୁଲିବା ପାଇଁ ଟିକେ ମାନେ ଖାଇବା ପାଇଁ ବି ପଡ଼ିବ। ତ ଚାଲ ଦେଖିବା ଆଉ କ'ଣ ସବୁ ଅଛି। ଆଉ ହଁ, ଏବେ ମୁଁ ଆପଣମାନଙ୍କୁ ଦେଖେଇବି କ'ଣ ନା ଆମ ଝିଅମାନଙ୍କର ଯେଉଁଟାକି ହେଉଛି ପ୍ରିୟ କୁର୍ତ୍ତୀ, ଗାଉନ୍, ଏଇସବୁ ଜିନିଷ, ତ ସେଇଟା ହିଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଦେଖିବା କ'ଣ କେମିତି କଲେକ୍ସନ୍ ଅଛି। ମ୍ୟାଡ଼ାମ୍।
ଆରେ ମ୍ୟାମ୍, ଆପଣ କୁଆଡ଼େ ପଳେଇଥିଲେ?
ପଳେଇଥିଲୁ ଖାଇବା ପାଇଁ। ଆରେ ଭାଇ, ବୁଲି ବୁଲି ଟାୟାର୍ଡ ପୁରା, ସେଥିପାଇଁ ମୁଁ କହିଲି ଖାଇ।
ଟାୟାର୍ଡ ହେଇଗଲେ। ଆରେ କିଛି ନାହିଁ, ଖାଇକି ଆଇଲେ ତ? କଣ ଖାଇଲେ?
ହଁ, ଆମେ ତ ଖାଇକି ଆସିଲୁ ବହୁତ ବଢିଆ। ଏଠି ପଞ୍ଜାବୀ ଥାଳି ପୁରା ଖାଇକି ଆସିଲୁ, ପୁରା ଖୁସି ହେଇଗଲା, ଦିଲ ଖୁସି ହେଇଗଲା।
ଶାନ୍ତି ପେଟ ଲାଗିଲା? ଓଡ଼ିଶା ଭଳିଆ ଖାଇବା ଟେଷ୍ଟ ମନ ପାଇଲା ତ?
ହଁ। ଓ, ପୁରା ମସ୍ତ ଖାଇବା।
ପକ୍କା?
ତ ଏବେ ଦେଖିବା ଆମେ, ମାନେ ଯୋଉଟା କି ଦେଖନ୍ତୁ, ଝିଅ ମାନେ ଯୋଉଟା ପିନ୍ଧିବା ପାଇଁ ବେଶୀ ପସନ୍ଦ କରନ୍ତି, ଆମର କ'ଣ କୁର୍ତ୍ତୀ, ଗାଉନ, ତ ସେଇ ଉପରେ ଟିକେ ଏବେ ଦେଖିବା ଫାଷ୍ଟ, ତାପରେ ଦେଖିବା ଅଲଗା ଆଉ କ'ଣ କ'ଣ ଅଛି ସବୁ।
ହଉ, ଏବେ କୁହନ୍ତୁ। ଓକେ, ଠିକ ଅଛି, ଚାଲନ୍ତୁ।
ଠିକ ଅଛି, ଚାଲ।
ମୁଁ ତ ଆପଣ ଖୋଜିଲେ କେମିତି ମତେ ଏଇଟା କୁହନ୍ତୁ।
ରଜ ଆସୁଛି ଆଗକୁ ନା। ମୁଁ ପଚାରି ପଚାରିକି ଆସିଲି କି କୋଉଠି ଅଛନ୍ତି ବୋଲି ପାଇଁ।
ପଚାରି ପଚାରି ଆସିଲେ।
ହଁ, ଚାଲନ୍ତୁ ଦେଖିବା।
ହଉ, ଠିକ ଅଛି, ଚାଲ। ଆମେ ଅଲରେଡି କୁର୍ତ୍ତି କାଉଣ୍ଟର ତ ଛିଡା ହେଇଛୁ। ଆପଣ ଦେଖୁଛନ୍ତି କୁର୍ତ୍ତିର କେତେ ବଢିଆ ବଢିଆ କଲେକ୍ସନ ଅଛି।
ହଁ।
ସିଙ୍ଗଲ କୁର୍ତ୍ତି ଟାଇପର, ଏମିତି କୁର୍ତ୍ତା ଟାଇପର ସବୁ ପ୍ରକାର ପ୍ୟାଟର୍ନ ଆପଣ ଦେଖୁଛନ୍ତି ଏଠି। ଇଏ ଦେଖନ୍ତୁ, ୱାନ୍ ପିସ୍ ଟାଇପର ବି ୱେୟାର କରିପାରିବେ ଆରାମସେ। ଆଉ ଏମିତି କୁର୍ତ୍ତା ବଗେରା ସେଟ୍ ବି ମିଳିଯିବ, ଥ୍ରୀ ପିସ୍ ସେଟ୍ ବି ଅଛି। ଏଠି କଲେକ୍ସନ ସବୁ ଲାଗିଛି।
ଏଠି କ'ଣ କେମିତି ଷ୍ଟାର୍ଟିଂ ରହୁଛି କୁର୍ତ୍ତୀର?
ଏଠି ରେଞ୍ଜ ଷ୍ଟାର୍ଟ ହେଇଯାଉଛି କୁର୍ତ୍ତିର 79, 79 ଟଙ୍କାରୁ।
79ରୁ? ଆରେ ବାପରେ, ଆମର ତ ଏତେ ଟଙ୍କା ଲେଖେ ପଡୁଛି ସେପଟେ ଭାଇ।
79
ତ ଆପଣମାନେ ଯଦି ଏଇଠୁ ଏତେ କମ ପଇସାରେ ନେଇକିନା ଭାବନ୍ତୁ, ଡବଲ ପ୍ରାଇସ୍ କ'ଣ ଟ୍ରିପଲ ପ୍ରାଇସ୍ରେ ବି ବିକିବେ, ଲୋକ ଅଟୋମେଟିକ ନେବେ।
ଏଇଠି ଷ୍ଟାର୍ଟ ହେଇଯାଉଛି। ଯୋଉ ସିଙ୍ଗଲ କୁର୍ତ୍ତି ଗୁଡାକ ଥାଏ, ସେଗୁଡା ଆପ୍ରୋକ୍ସିମେଟଲି ମ୍ୟାମ୍ ଯେମିତି ବାହାରେ ରିସେଲର ଯୋଉ ବିକନ୍ତି, ଡବଲରେ ବିକନ୍ତି, ଟ୍ରିପଲରେ ବିକନ୍ତି।
ହଁ, ଡବଲ କ'ଣ ଟ୍ରିପଲରେ ବିକନ୍ତି।
ଆଉ ଆମ ଏମିତିକା ଯୋଉ ଥ୍ରୀ ପିସ୍ ଅଛି, ମାନେ ଟପ୍ ତାର ବଟମ୍ ୱିଥ୍ ଦୁପଟ୍ଟା, ସେଗୁଡାକ 280ରୁ ଷ୍ଟାର୍ଟ ହେଇଯାଏ।
ହଁ, ଆରେ ବାପରେ, ମାନେ ଭାବନ୍ତୁ, ମାନେ ଟ୍ରିପଲ ସେଟ୍ ଆପଣମାନେ ଯଦି ନେଉଛନ୍ତି, ପୁରା ସେଟ୍ଟା ଏତେ କମ୍ 280ରୁ ଆପଣମାନେ ନେଇକିନା ଆରାମସେ କେତେ ରେଟ୍ରେ ଆପଣ ମାର୍ଜିନ୍ ରଖିକିନା ବିକିପାରିବେ ଭାବନ୍ତୁ। ସାଇଜ୍ ସବୁ କିଛି ଆଭେଲେବଲ୍ ତ?
ହଁ, ସବୁ ଆଭେଲେବଲ ଅଛି। ଯେମିତି ସ୍ମଲ୍ ସାଇଜରୁ ନେଇକିନା, ଏସ୍ ରୁ ନେଇକିନା ପ୍ଲସ୍ ସାଇଜ ପର୍ଯ୍ୟନ୍ତ ମିଳିଯିବ।
ହଁ, ପ୍ଲସ୍ ସାଇଜ୍ ପର୍ଯ୍ୟନ୍ତ ବି।
ମିଳିଯିବ ସାଇଜ।
ତ ଆପଣମାନେ ମାନେ ଏଇଠୁ ଭାବନ୍ତୁ କି ରଜ ଆଗକୁ ଆସୁଛି, ତ ଆପଣମାନେ ଯଦି ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇଟା ବେଷ୍ଟ ଅପସନ୍, କାରଣ କୁର୍ତ୍ତୀ ଆଉ ଡ୍ରେସ୍ ଉପରେ କହିବାକୁ ଗଲେ ବହୁତ ଭଲ ମାନେ ଆପଣଙ୍କର ବିଜନେସଟା ହେବ।
ଆରାମସେ।
ତ ଡେଫିନେଟଲି ମୁଁ ଯେଉଁ ସ୍କ୍ରିନ୍ ନମ୍ବର ଦେଇଛି, ସେ ସ୍କ୍ରିନ୍ରେ ଜଲ୍ଦି ଜଲ୍ଦି କଣ୍ଟାକ୍ଟ କରନ୍ତୁ। ଆଉ ଆପଣଙ୍କର ଯାହା ବି ଡାଉଟ୍ ଥିବ ବାକି ଛୋଟ ମୋଟ, ସେଇଟା ଆପଣଙ୍କୁ ସେ ଡାଇରେକ୍ଟଲି ମାନେ କ୍ଲିୟର କରେଇଦେବେ। ମ୍ୟାମ୍, ଏଇଠି କ'ଣ ଚାଲିଛି ଏବେ?
ମ୍ୟାମ୍, ମୁଁ ଆପଣଙ୍କୁ କହିଥିଲି ଆମ ଏଇଠୁ ଆପଣ ଆରାମସେ ଘରେ ବସିକି ବି ଅର୍ଡର କରିପାରିବେ।
ହଁ, ମାନେ ଓହୋ, ଆଚ୍ଛା, ଲାଇଭ୍ ଭିଡ଼ିଓ କଲ୍ ଥ୍ରୋରୁ ଏଠି ଚାଲିଛି, ଦେଖୁଛନ୍ତି କଷ୍ଟମର।
ଚାଲିଛି ମାନେ କଷ୍ଟମର। ଚା ପିଇବେ ମ୍ୟାମ୍?
ନା, ଏବେ ନୁହଁ।
ଖାଇକି ଆସିଛନ୍ତି ନା?
ହଁ।
ହଉ, ଠିକ ଅଛି। ତ ଇଏ ହଉଛି ଏବେ ଆମର ସୁଟ୍ର କାଉଣ୍ଟର, ଯୋଉ ଡ୍ରେସ୍ ମଟେରିଆଲ କହୁ ଆମେ।
ଓକେ, ହଁ।
କେତେ ଲୋକ ଥାନ୍ତି ଯୋଉମାନଙ୍କୁ ନିଜ ହିସାବରେ ଡିଜାଇନ ବନେଇବା ଥାଉଛି, ପ୍ୟାଟର୍ନ କ୍ରିଏଟ କରିବା ଥାଉଛି।
ଡିଜାଇନ୍। ହୁଁ।
ତ ଇଏ ଦେଖ,
ୱାଓ, ଏ ସବୁ ଷ୍ଟାର୍ଟିଂ ପ୍ରାଇସ୍ କ'ଣ ରହୁଛି?
ଏଇଟା 78।
ଆରେ ବାପରେ, ବହୁତ ସୁନ୍ଦର ଲାଗୁଛି। ଆପଣମାନେ ଭାବନ୍ତୁ, ଏତେ ସୁନ୍ଦର ଆପଣମାନେ ଡ୍ରେସ୍ର ଏଠୁ ନେଇକିନା କପଡ଼ା ପିସ୍ ଆପଣମାନେ ଆପଣଙ୍କ ମାନେ ଷ୍ଟାଇଲରେ ନିଜେ ବନେଇ ପାରିବେ। ବହୁତ ସୁନ୍ଦର ସୁନ୍ଦର, ଏତେ କମ୍ ପଇସାରେ ପୁଣି। ଆମର ତ ସେଠି କେତେ ଟଙ୍କା ଲାଗେ ପଡ଼ୁଛି, ଆପଣମାନେ ଭାବନ୍ତୁ।
ଏଇଥିରେ ଆପଣଙ୍କୁ ପ୍ୟାଟର୍ନରେ ଯେମିତି କଟନରେ ମିଳିଯିବ, ପ୍ରିଣ୍ଟେଡ୍ କଟନ ମିଳିଯିବ, ତାପରେ ଜର୍ଜେଟ୍ ମିଳିଯିବ, ଇମ୍ପୋର୍ଟେଡ୍ ମଟେରିଆଲ ମିଳିଯିବ।
जी।
ତାପରେ ପାକିସ୍ତାନୀ ଆଜିକାଲି ବହୁତ ଅଧିକ ଚାଲିଛି, ପାକିସ୍ତାନୀ ସୁଟ୍
ଓକେ। ହଁ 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 ହଁ
ठीक है, आपका नाम
ମିଳିଯିବ, କାଶ୍ମୀରୀ ମିଳିଯିବ, ପଟିଆଲା
ଆଚ୍ଛା,
बताइए।
ମିଳିଯିବ, ମାନେ କାଇଣ୍ଡ ଅଫ୍ ସବୁ ଭେରାଇଟି, ମାନେ ପୁରା ଲାଇକ୍ ନର୍ଥ ଇଣ୍ଡିଆ ନେଇକିନା ସାଉଥ ଇଣ୍ଡିଆ, ଇଷ୍ଟ ନେଇକିନା ୱେଷ୍ଟ ଯାକେ ସବୁ ଟାଇପ୍ର କଲେକ୍ସନ, କଲର ଅପସନ୍ ଅଛି, ଡିଜାଇନ ଅଛି, 100+ ଭେରାଇଟି ଗୋଟେ ଗୋଟେ କାଉଣ୍ଟରରେ ମିଳିବ, 100ରୁ ବି ବହୁତ ଅଧିକ ଭେରାଇଟି।
ମାନେ ସବୁ ଭେରାଇଟିଜର ଅଛି। ଓକେ, ୱାଓ। କଲର ଅପସନ୍ ବି ଆଭେଲେବଲ୍ ଅଛି ନା? ୱାଓ।
ତ ଏଠି ଅଲରେଡି सर किसी का पार्सल जा रहा है क्या?
हाँ मैम, बाई हैंड है।
बाय हैंड वाले, चलो बढ़िया। कितने का है ऑर्डर?
मैम देखा नहीं, मैं इसे उठा लेता हूँ बाद में, अभी मैं बाई हैंड करते मैं देखूंगा। और
ओके
मैंने मतलब इतना बड़ा इस बड़े वाले में जाएगा?
हाँ, ये पूरा अभी उधर भी जाएगा, उधर भी है, तो एक साथ में पूरा लेके चले जाने का।
वाह, मतलब कितने बड़ा बैग है लोगों, मैंने पैकिंग ଚାଲିଛି।
ओके, ପ୍ୟାକିଂ ହଉଛି। ଆଚ୍ଛା।
अच्छा, सपोज मैम एक डाउट था, अगर किसी को मतलब बाहर स्टेट से ऑर्डर करना है तो डिलीवरी चार्जेस का क्या कॉस्ट रहता है? खुद उनको पेमेंट करना पड़ता है या?
अभी देखिए, जो डिलीवरी चार्जेस है और जो पेमेंट होती है डिलीवरी, मैं ଓଡ଼ିଆ କହିଦେଉଛି, जो ट्रांसपोर्टेशन चार्जेस ଥାଉଛି ମୁଁ ଏକ୍ସପ୍ଲେନ୍ କରିଦେଉଛି।
हाँ,
ଏବେ ଏ ପିସ୍ଟା ଧରନ୍ତୁ ହାତରେ, ହେଲା?
ଓକେ। ହୁଁ
ଆଉ ଏବେ ଏ ପିସ୍ଟା ଧରନ୍ତୁ, ଏଇଟା ଦେଇଦିଅନ୍ତୁ, ମୁଁ ଧରିନେଉଛି।
ହୁଁ ହୁଁ
ହଁ, ଏ ପିସ୍ଟା ଧରନ୍ତୁ, କୋଉଟା ହାଲକା ଲାଗୁଛି, କୋଉଟା ଓଜନ ଲାଗୁଛି?
ହାଲକା ତ ଏଇଟା ଲାଗୁଛି, ଏଇଟା ଓଜନ ଲାଗୁଛି, ଏଇଟା ବଣ୍ଡଲ ହିସାବରେ ଅଛି।
ଏଇଟା ଓଜନ ଲାଗୁଛି ନା?
ହଁ
ହେଲା, ଯଦି ଆପଣଙ୍କୁ ଚାର୍ଜେସ୍ ନେବାର ଥିବ, ଆକୁ ଧରିବାର କୋଉଟା କେତେ ଡିସାଇଡ୍ କରିବେ?
ହଁ,
ଯଦି ଆପଣଙ୍କୁ ଚାର୍ଜେସ୍, ହଁ, ଏଇଟାକୁ ଧରିବା ପାଇଁ ଯଦି
ଚାର୍ଜେସ୍ ଯାହାହେଲେ ବି ଏଇଟା ଟିକେ କମ୍ ପଡ଼ିବ, ଏଇଟା ଅଧିକ ପଡ଼ିବ, ଯାହାହେଲେ ବି ଯଦି ବଣ୍ଡଲ ଅଛି।
ହେଲା ନା, ଓଜନ ହିସାବରେ ଟ୍ରାନ୍ସପୋର୍ଟ ଚାର୍ଜେସ୍ ବି ସେମିତି ଥାଏ, ଯେତେ ଆପଣଙ୍କର ମାନେ ପ୍ୟାକେଜର ଓଜନ ଥାଏ ସେଇ ହିସାବରେ ଆପଣଙ୍କର ଚାର୍ଜେସ୍ ଡିସାଇଡ୍ କରେ।
ହଁ ହଁ, ଓକେ, ଓଜନ ଅନୁସାରେ।
ସେଇଟା ଆମେ କରୁନା, ସେଇଟା ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ, ଯୋଉ କାରଣ ଆମେ ଗୋଟାଏ କମ୍ପାନୀ ସାଙ୍ଗେ ଡିଲ୍ କରୁନା ନା, ଆମ ପାଖେ ଯେତେ ପସିବଲ୍ ଆପଣଙ୍କ ପ୍ୟାକେଜ୍ ଆପଣଙ୍କ ପାଖକୁ ପହଞ୍ଚିବା ପାଇଁ ବହୁତ ସାରା ଆମେ ଟ୍ରାନ୍ସପୋର୍ଟ କମ୍ପାନୀ ସାଙ୍ଗେ ଡିଲ୍ କରୁ, ଯେ ଆପଣଙ୍କ ପାର୍ସଲ ଆପଣଙ୍କ ପାଖକୁ ପହଞ୍ଚେଇବ।
ଆଚ୍ଛା। ହୁଁ, ଟ୍ରାନ୍ସ ହୁଁ ହୁଁ ହୁଁ
ତ ଡିପେଣ୍ଡ କରେ ଟ୍ରାନ୍ସପୋର୍ଟ ଏଜେନ୍ସି ସାଙ୍ଗେ ଯୋଉ ଥାଏ ସେମାନଙ୍କ ଉପରେ ଡିପେଣ୍ଡ କରେ ଚାର୍ଜେସ୍ ଗୁଡ଼ାକ।
ହୁଁ ଓକେ। ତ ଏଇ ହିସାବରେ ହିଁ ଆପଣମାନେ ମାନେ ଯାହା ଅର୍ଡ଼ର କରିବେ ସେଇ ଅନୁସାରେ ରହୁଛି ପ୍ରାଇସ୍।
ହଁ,
ତ ତାଙ୍କର ସେଥିରେ କିଛି ନାହିଁ, ଏଇଟା ଯିଏ ମାନେ ଯେଉଁ ଡେଲିଭରି ଯେଉଁ ଯିଏ କରିବେ ତ ତାଙ୍କରି ଉପରେ ହିଁ ଡିପେଣ୍ଡ କରୁଛି ଆପଣଙ୍କର କେତେ କ'ଣ ୱେଟ୍ର ରହୁଛି, କ'ଣ ରହୁଛି। ଏଇଟା ସବୁଠି ହିଁ ଥାଏ, ସେଇ ସବୁଠି ଥାଏ ସେଇଟା।
ସବୁଠି ଥାଏ, ଖାଲି ଗୋଟାଏ ନା, ସବୁ କମ୍ପାନୀରେ ଥାଏ।
ଆପଣମାନେ ଅନଲାଇନ୍ ବି ଯାହା ଅର୍ଡ଼ର କରୁଛନ୍ତି ସେଇଟା ବି ରହୁଛି ସେମିତି ଅନୁସାରେ।
ତ ଇଏ ଦେଖନ୍ତୁ ପାକିସ୍ତାନୀ ଡ୍ରେସ୍, ଯୋଉଟା ଆଜିକାଲି ଚାଲିଛି ବହୁତ ଅଧିକ ମାର୍କେଟରେ, ଜିମିଚୁ ମଟେରିଆଲ ଉପରେ ଅଛି।
ହଁ, ବହୁତ ସୁନ୍ଦର ଲାଗୁଛି। ହଁ ହଁ, ହୁଁ ହୁଁ ହୁଁ
ତା ସାଙ୍ଗରେ ଇଏ ଦେଖନ୍ତୁ, ଇଏ ଫ୍ୟାବ୍ରିକ ଉପରେ ଯାକି ଓଭରକୋଟ୍ ବାଲା, ଜ୍ୟାକେଟ ବାଲା, ଜ୍ୟାକେଟ ବାଲା ୱିଥ୍ ଦୁପଟ୍ଟା।
ଜ୍ୟାକେଟ୍, ହଁ, ଓଭରକୋଟ୍, ହଁ। ଆଚ୍ଛା।
ଦୁପଟ୍ଟା ଆପଣଙ୍କୁ ଅର୍ଗେନ୍ଜା ରହିବ, ଅର୍ଗେନ୍ଜା ନେଟ୍ ଫ୍ୟାବ୍ରିକରେ କଟ୍ ୱାର୍କ ସାଙ୍ଗରେ।
ହୁଁ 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 ନେଟ୍ରେ ରହୁଛି,
ବହୁତ ପ୍ରକାର ଡିଜାଇନ ଅଛି ମ୍ୟାମ୍, ମାନେ ଗୋଟେ ଗୋଟେ ଡିଜାଇନକୁ ଏକ୍ସପ୍ଲେନ୍ କରିବି ନା ମୁଁ 5 ମିନିଟ୍ ଗୋଟେ ଡିଜାଇନକୁ ଏକ୍ସପ୍ଲେନ୍ କରିଦେବି, ହେଲେ ଆପଣ ଖାଲି ଭେରାଇଟି ସରିବନି।
ବହୁତ ବଡ଼ ହେଇଯିବ। ହୁଁ,
ଦେଖୁ ଦେଖୁ ଖାଲି ଏଗୁଡ଼ାକ କଷ୍ଟମରକୁ ଦବା ପାଇଁ ଥୁଆ ହେଇଛି, ବାକି ସବୁ ଚାଲିଛି ଅଲରେଡି ଉପରେ ଗୋଡାଉନ୍ ଅଛି।
ଓକେ। ମ୍ୟାମ୍, ପାର୍ଟି ୱେୟାର କିଛି ଦେଖାନ୍ତୁ। ପାର୍ଟି ୱେୟାର ମାନେ ଯେମିତି କ'ଣ ଅଛି, ମାନେ ଥ୍ରୀ ପିସ୍ କେମିତି କ'ଣ?
ପାର୍ଟି ୱେର୍ କ'ଣ ଦେଖିବାର ଅଛି? ଡ୍ରେସ୍ ଦେଖିବେ ନା ଗାଉନରେ ଦେଖିବେ ନା କ'ଣ ଦେଖିବେ?
ଗାଉନ୍ ତ ଦେଖିବା, ବଟ୍ ଥ୍ରୀ ପିସ୍ରେ କ'ଣ ଅଛି ଗୋଟେ ଦୁଇଟା ଏମିତି ସାମ୍ପଲ୍ ଦେଖେଇ ଦିଅନ୍ତୁ ଟିକେ।
ଓକେ, ଡନ୍। ଆପଣ ସାମ୍ପଲ୍ ଦେଖିବା ପାଇଁ କହୁଥିଲେ ତ, ଇଏ ଦେଖନ୍ତୁ ସାମ୍ପଲ୍।
ହୁଁ
ଇଏ ହେଉଛି ହ୍ୟାଣ୍ଡ ୱାର୍କ, ପିଓର ହ୍ୟାଣ୍ଡ ୱାର୍କ ଉପରେ ପୁରା ପିସ୍ଟା ହେଇଛି, ଯେଉଁଥିରେ ଆପଣଙ୍କୁ ରିଅଲ୍ ହ୍ୟାଣ୍ଡ ୱାର୍କ ଦେଖିବାକୁ ମିଳିବ।
ହୁଁ
ତା ସାଙ୍ଗରେ ଆମର ଏଥିରେ ଯେଉଁ କହନ୍ତିନି ଡାଇମଣ୍ଡ ୱାର୍କର କାମ ହେଇଛି, ଡାଇମଣ୍ଡର। ଆର ଇଏ ବଟମ୍ ଆଉ ଆର ଇଏ ଦୁପଟ୍ଟା।
ପୁରା ସେଟ୍ ରହୁଛି। ହୁଁ, ଦୁପଟ୍ଟା।
ଆଉ ଦୁପଟ୍ଟାର ଲେନ୍ଥ ଦେଖିବେ ନା ମ୍ୟାମ୍, ଆପଣଙ୍କୁ ଲାଗିବ କି ନାଇଁ ଆକ୍ଚୁଆଲି ଲେନ୍ଥ ଅଛି,
ୱାଓ, ବହୁତ ବଡ଼ ଅଛି।
ବହୁତ ବଡ଼ ଅଛି।
ହଁ,
ଏମିତି ଫେଲେଇ ଦଉଛି ୟାକୁ ମୁଁ, ଦେଖନ୍ତୁ କେତେ ବଡ଼ ଅଛି, ଲେନ୍ଥ ବି ଅଛି ଆଉ ୱିଡ୍ଥ ବି ଅଛି।
ବହୁତ ବଡ଼ ଅଛି। ହଁ, ସେଇ ତ ମାନେ ଗୋଟେ ଗୋଟେ ଥାଏ ନା ଦୁପଟ୍ଟା ବହୁତ ଛୋଟ ସାଇଜ୍ ପଡ଼େ, ଭଲ ଲାଗେନି।
ବନାରସୀ ଦୁପଟ୍ଟା, ବନାରସୀ ଦୁପଟ୍ଟା ସେ ବି ପୁରା।
ହଁ, ଏଇଟା ବହୁତ ବଡ଼ ଅଛି, ବହୁତ ସୁନ୍ଦର ଲାଗୁଛି। ହୁଁ, ଦୁପଟ୍ଟା ବି ବହୁତ ଭଲ କାମ ଅଛି, ମାନେ ହେଇଛି ପୁରା।
ଇଏ ଯୋଉ ପିସ୍ଟା ଦେଖୁଛନ୍ତି ପାର୍ଟି ୱେର୍ ଆପଣ ଦେଖିବା ପାଇଁ ମାଗିଲେ, ଇଏ ଦେଖନ୍ତୁ, ଇଏ ହେଉଛି ପିସ୍।
ହୁଁ ହୁଁ ୱାଓ।
ଏଠି କଲର୍ ଅପସନ୍ସ ବି ଅଛି।
ହୁଁ, କଲର ଅପସନ୍ ସବୁଥିରେ ମିଳିଯିବ।
ଏଇଠି ଦେଖନ୍ତୁ, ଏଇଟା କଲର୍ ଅପସନ୍ ବି, ସବୁଥିରେ କଲର୍ ଅପସନ୍ସ ମିଳିଯିବ।
ହୁଁ, ସାଇଜ୍ ବି ସବୁଥିରେ ମିଳିଯିବ। ତ ମ୍ୟାମ୍, ଏସବୁ ଷ୍ଟାର୍ଟିଂ ପ୍ରାଇସ୍ କ'ଣ କେମିତି ରହୁଛି ପାର୍ଟି ୱେୟାର?
ପାର୍ଟି ୱେର୍ ଦେଖନ୍ତୁ, ଏଠି ଯେମିତି ମୁଁ କହିଲି ଆପଣଙ୍କୁ ଆମ ଡ୍ରେସ୍ ମଟେରିଆଲ ଷ୍ଟାର୍ଟିଂ ହେଇଯାଉଛି 78 ରୁପିଜ୍ରୁ, ପାକିସ୍ତାନୀ ସୁଟ୍ ଷ୍ଟାର୍ଟ ହେଇଯାଉଛି 294ରୁ, 249, ସରି, 249ରୁ।
ହୁଁ ହୁଁ ହୁଁ
ସବୁ ଗୁଡ଼ାକର ରେଟ୍ ଅଲଗା ଅଲଗା, କୋଉଟା 200, 300, ବଟ୍ ସବୁ କିଛି ହୋଲସେଲରେ ମିଳିବ।
ଆଚ୍ଛା, ହୋଲସେଲରେ।
ଏବେ
ହୋଲସେଲ୍ ଆପଣମାନେ ଜାଣୁଛନ୍ତି ମାନେ ତା ମାନେ ଆପଣମାନେ ଗେସ୍ କରିଦିଅନ୍ତୁ କେମିତି କ'ଣ ପ୍ରାଇସ୍ ରହୁଥିବ।
ଏକ ତ ହୋଲସେଲ ମିଳିବ, ଫ୍ୟାକ୍ଟ୍ରି ରେଟ୍ରେ ମିଳିବ ଆଉ ଶସ୍ତା ମିଳିବ
ହୋଲସେଲ୍ କୁହାହେଉଛି। ହୁଁ, ଶସ୍ତା ମିଳିବ। ହୋଲସେଲ୍ ମାନେ ତ ସମସ୍ତଙ୍କର ଆଇଡ଼ିଆ ଯେହେତୁ ହୋଲସେଲିଂ ମାନେ ପ୍ରାଇସ୍ କେମିତିଆ ରହୁଥିବ।
ଆରାମସେ,
ହୋଲସେଲରୁ ହେଲେ ନେଲେ ହିଁ ତମେ ଗୋଟେ ନିଜେ ଗୋଟେ ଫ୍ରାଞ୍ଚାଇଜ ଖୋଲି ରିଟେଲର ହେଇକି ଆପଣ ବିଜନେସ୍ ଷ୍ଟାର୍ଟ କରିପାରିବେ।
ଓନର ନିଜେ ନିଜର ଓନର ହେଇପାରିବେ ଆରାମ, ସେଟା ଆସ୍ତେ ଆସ୍ତେ ବଢ଼େଇ ପାରିବେ। ଆଉ ମୋ କହିବାର ମାନେ ଅଳ୍ପରୁ ଷ୍ଟାର୍ଟ କରନ୍ତୁ, ଷ୍ଟାର୍ଟଅପ୍ କରନ୍ତୁ, ଆସ୍ତେ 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 କିନା ବିଜନେସକୁ ଗ୍ରୋଥ୍ କରନ୍ତୁ। ଆଉ ଆପଣଙ୍କୁ ସପୋର୍ଟ କରିବା ପାଇଁ ତ ପୁରା ଅଛନ୍ତି, ପୁରା ଆଜମେରା ଟିମ୍ ପୁରା ଅଛି।
ଟିମ୍ ଅଛି,
ତ ଆପଣମାନଙ୍କୁ ଟେନସନ୍ ନାହିଁ, ସବୁ ପ୍ରକାରର କେମିତି ବିଜନେସ୍ ଗ୍ରୋଥ୍ କରିବ ସବୁ ସେ ଆପଣମାନଙ୍କୁ ଆଇଡ଼ିଆ ଦେଇଦେବେ,
ଆପଣଙ୍କୁ ସବୁ ପ୍ରକାର ଷ୍ଟ୍ରାଟେଜି ଆପଣଙ୍କୁ
ସବୁ କିଛି।
ସବୁ ହେଲ୍ପ କରିବେ।
ହେଲ୍ପ କରିବେ।
ଆଜ୍ ଏ
ମାନେ ଏମିତି ଆପଣମାନେ ଦେଖିଥିବେ, ବହୁତ ବଡ଼ ବଡ଼ କମ୍ପାନୀରେ ଯଦି ଆପଣମାନେ ବିଜନେସ୍ ଷ୍ଟାର୍ଟଅପ୍ କରୁଛନ୍ତି, ସେମାନଙ୍କର ଗୋଟେ ଥାଏ ନା, ବାସ୍ ନେଇଯାଅ ତମ ଫ୍ରାଞ୍ଚାଇଜ୍, ତେଣିକି ତାଙ୍କର କିଛି ଲେନଦେନ ନାହିଁ, ତମର ପ୍ରମୋସନ୍ ବଗେରା ତମେ କର, କେମିତି କ'ଣ କରିବ ତମେ ତମର ଜାଣ। ତା ସହିତ ବି ତମର ଯାହା ପଇସା ଆସିଲା ତାଙ୍କର କିଛି ପରସେଣ୍ଟେଜ ରହେ, ଯେଉଁଟାକି କି ଏଇଥିରେ କିଛି ନାହିଁ। ସେଇଟା ହିଁ ମୋତେ ବେଶୀ ଭଲ ଲାଗିଲା ଶୁଣିକିନା କି ଯାହା ହଉ ଏଇଥିରେ ତମେ ବାସ୍ ଯେତିକି ଫ୍ରାଞ୍ଚାଇଜ୍ ନେଇକିନା ତମେ ନେଇଗଲା ପରେ ଟୋଟାଲ୍ ପ୍ରମୋସନଠୁ ଆରମ୍ଭ କରି ସର୍ଭିସ୍ ସବୁ କିଛି ହେଲ୍ପ କରି, ତା ସହିତ ବି ଆପଣଙ୍କ ଠାରୁ ସେ କିଛି କୌଣସି ବି ଚାର୍ଜେସ୍ ଆଉ ରଖିବେ ନାହିଁ, ଯାହା ପଇସା ଆପଣଙ୍କର।
ଏବେ ମ୍ୟାମ୍, ହୋଲସେଲର ଯେତେବେଳେ ଆପଣ ମାନେ ମାଲ କିଣୁଛନ୍ତି ନା, କିଣାକିଣି କରୁଛନ୍ତି, ତ ବେନିଫିଟ୍ ଏଥିରେ ଏଇଆ କି ଆପଣଙ୍କର ଯୋଉ କଷ୍ଟ ଥାଏ ନା, ଯୋଉଟା ପ୍ରାଇସଟା, ଯୋଉ ମାର୍ଜିନ, ଆପଣ ପ୍ରଫିଟଟା, ଲାଭଟା କମେଇ ପାରିବେ, ସେଇଟା ଅଧିକ କମେଇ ପାରିବେ ତ ହୋଲସେଲରେ ମାଲ କିଣନ୍ତି। ଆଉ ଏଠୁ କିଣୁଛନ୍ତି ତ ଆପଣ ଦ୍ୱିଗୁଣା ପ୍ରଫିଟ ଆରାମସେ।
ପ୍ରଫିଟ୍ କରିପାରିବେ, ହଁ।
ତ ଏବେ ଚାଲନ୍ତୁ ଆମେ ଯିବା ଟିକେ
ଗାଉନ। ଗାଉନ ଦେଖିବା, ମୁଁ ବି ବହୁତ ଏକ୍ସାଇଟେଡ୍ ଅଛି ଦେଖିବା ପାଇଁ କ'ଣ କେମିତି ଗାଉନ
ଅଛି, ବହୁତ କିଛି ଅଛି, ଚାଲନ୍ତୁ। ତ ଏବେ ଏଇଟା ହଉଛି ମ୍ୟାମ୍ ଆମର କ୍ରପ୍ ଟପ୍ ଗାଉନର ଡିପାର୍ଟମେଣ୍ଟ।
ଯୋଉଟା କି ଚାଲିଛି ଏବେ ପୁରା ହେଭି।
ଚାଲିଛି, ଦେଖନ୍ତୁ କେତେ ସୁନ୍ଦର ପିସ୍। ଏ ତାର ବଟମ।
ଏଇଟା ଯିଏ ବାହା ହଉଥିବେ ଶାଳୀ, ସିଏ ପିନ୍ଧି ପାରିବେ।
ଆରାମସେ। ଗାଉନ ଗୁଡାକ ଏଇଟା ମାର୍କେଟରେ ଚାଲିଛି, ବହୁତ ଟ୍ରେଣ୍ଡିଂରେ ଚାଲିଛି। ଇଏ ଦେଖନ୍ତୁ।
ଏଇଟା ସମସ୍ତେ ପିନ୍ଧି ପାରିବେ।
ହଁ, ଯୋଉ ସାଇଡରେ ଯାକୁ ବହୁତ ହେଭି ପିନ୍ଧିବା ନଥିବ ନା, ହାଲକା ଫୁଲକା କିନ୍ତୁ ଡିଜାଇନର ପିସ୍ ପିନ୍ଧିବାର ଥିବ, ତ ଏ ପିସ୍ଟା ପିନ୍ଧି ପାରିବେ ଆରାମସେ। ଏବେ ଗାଉନ ଗୁଡାକ ବି ବହୁତ ଅଧିକ ଚାଲିଛି ମାର୍କେଟରେ। ତ ଇଏ ତ ଆମର ଯୋଉ କହନ୍ତିନି କ୍ରପ୍ ଟପ୍ ଆଉ ଆମର ବଟମ ହେଇଗଲା। ଗାଉନ ବି ବହୁତ ସୁନ୍ଦର ସୁନ୍ଦର ବଢିଆ ବଢିଆ ଅଛି, ମୁଁ ଦେଖେଇବି।
ଓକେ, ଏଇ ସବୁ ଷ୍ଟାର୍ଟିଂ ପ୍ରାଇସ୍ କ'ଣ ରହୁଛି?
ଏଇ ଯୋଉ କାଉଣ୍ଟର ଷ୍ଟାର୍ଟିଂ ପ୍ରାଇସ୍ ମ୍ୟାମ୍ 1000 ରୁପିଜ୍ ଅଛି।
ଓ ମାଇ ଗଡ୍, ଏତେ କମ୍ ପଇସାରେ!
1000 ଗାଉନ ଡିପାର୍ଟମେଣ୍ଟ ଷ୍ଟାର୍ଟ ହେଇଯାଉଛି। ଏଠି ଭେରିୟସ୍ ଅଫ ଭେରାଇଟି ମିଳିଯିବ, ଯେମିତି ଏଇଟା ତ ଆପଣ ଦେଖିଲେ କ୍ରପ୍ ଟପ୍ ଆଉ ତାର ବଟମ ଲେହେଙ୍ଗା ଟାଇପର। ଇଏ ଦେଖନ୍ତୁ, ଶରାରା ଗରାରା ବି
ଓକେ, ହଁ, ମୁଁ ଯେମିତିଆ ପିନ୍ଧିଛି ଗୋଟେ ଏମିତି ଟାଇପ୍ର ମୁଁ ବି ପିନ୍ଧିଛି।
ଶରାରା ଗରାରା। ଶରାରା ଗରାରା ଅଛି।
ୱାଓ।
ଏଥିରେ ବି କଲର ଚାର୍ଟ ଆଉ ସାଇଜ ସବୁ ମିଳିଯିବ।
ସାଇଜ ବି ସବୁ ଅଛି, ହଁ?
ସ୍ମଲ୍ ନେଇକିନା ପ୍ଲସ୍ ସାଇଜ ଦି ଜଣ ଯାକ ମିଳିଯିବ, ଦିଟା ଯାକ ଅଛି। ଇଏ ତ ଶରାରା ଗରାରା ହେଇଗଲା। ମାନେ ଏଇ ଗୋଟାଏ
ରଜ ପାଇଁ ବେଷ୍ଟ ବେଷ୍ଟ ମାନେ ଆଉଟଫିଟ୍ ସବୁ।
ଆରେ ବହୁତ ବେଷ୍ଟ ମ୍ୟାମ୍। ଯାହାକୁ ଶରାରା ମାନେ ଇଣ୍ଡିଆନ ୱେୟାର ପିନ୍ଧିବାର ଥିବ, ଇଣ୍ଡିଆନ ୱେୟାର ବି ଅଛି। ଯାହାକୁ ୱେଷ୍ଟର୍ନ ପିନ୍ଧିବାର ଥିବ, ୱେଷ୍ଟର୍ନ ବି ଅଛି। ଦିଟା କଲେକ୍ସନ ମିଳିଯିବ ଏଠି। ଏବେ ଆମେ ନେକ୍ସଟ ଗାଉନ ଦେଖିବା। ଏଠି ମ୍ୟାମ୍ ଆପଣ ହାତ ଲଗାନ୍ତୁ, ଆପଣଙ୍କୁ କୋଉଟା ଗାଉନ କାଢିବାର ଅଛି, ଯୋଉଟା ଆମେ ଦେଖିକିନା ଲାଗୁଛି କାଢିବାର। ମୁଁ ଜାଣିଛି ଆପଣ ବ୍ଲାକ୍ କରିବେ।
ଏଇଟା ବି ବହୁତ ୟୁନିକ୍, ଏଇଟା ମସ୍ତ ଲାଗୁଛି, ୱାଓ।
ଆପଣ ନିଜେ
ବାପରେ, କି ହେଭି! ଆରେ ବାପରେ, ମସ୍ତ ଲାଗୁଛି ପୁରା, ୱାଓ।
ଗୋଟେ ଫିଶ କଟ୍ ଭେରାଇଟି ଦେଖାଉଛି।
ୱାଓ।
ଇଏ ଗୋଟେ ଫିଶ କଟ୍ ଭେରାଇଟିରେ ଅଛି।
ଏଇଟା ଏଇଟା ପୁରା ୟୁନିକ୍ ଲାଗୁଛି ପିସ୍ଟା, ପୁରା ପୁରା ୟୁନିକ୍ ଲାଗୁଛି।
ଫିଶ କଟ୍ ଡିଜାଇନ। ଏମିତିକା ଭେରାଇଟି ବହୁତ ଟାଇମ୍ ଦେଖିଥିବେ ପାକିସ୍ତାନୀ ସିରିୟଲ୍ସ ବଗେରାରେ ୟା ତ ଫିର ଏମିତି।
ଏଇଟା ପୁରା, ହଁ, ଏସବୁ ବି ବହୁତ ଚାଲିଛି ଏବେ।
ବହୁତ ଚାଲିଛି ma'am। ସବୁ ଆପଣଙ୍କୁ ଟ୍ରେଣ୍ଡିଂ କଲେକ୍ସନ, ଅପଡେଟେଡ କଲେକ୍ସନ ଏଇଠି ଦେଖିବାକୁ ମିଳିବ। ତ ଏବେ ମ୍ୟାମ୍ ଆପଣଙ୍କୁ ଆଉ କ'ଣ ଦେଖିବାର ଅଛି? ଓମେନ୍ସ ୱେୟାର ତ ମ୍ୟାମ୍ 29+ କାଉଣ୍ଟର ଅଛି, ଭିଡ଼ିଓରେ କଭର କରିବା ପସିବଲ ଆଉ କଣ ଦେଖିବାର?
ପସିବଲ ନୁହଁ। ତ ଏବେ ଆଉ କଣ ୟାକୁ ଛାଡ଼ିକିନା ମାନେ ମେନ୍ସ ମାନଙ୍କ ପାଇଁ କ'ଣ ଅଛି, କିଡ୍ସ ମାନଙ୍କ ପାଇଁ କ'ଣ ଅଛି ନା?
ମେନ୍ସ ମାନଙ୍କ ପାଇଁ ବି ଅଛି, କିଡ୍ସ ମାନଙ୍କ ପାଇଁ ବି ଅଛି।
କେମିତି ଅଛି।
ମାନେ ଏଠି ଆପଣଙ୍କୁ ଗାମୁଛାରୁ ନେଇକିନା ନାଇଟ୍ ୱେୟାର ପର୍ଯ୍ୟନ୍ତ ସବୁ ଭେରାଇଟି ମିଳିଯିବ।
ଆଚ୍ଛା, ତ ମାନେ ଯୋଉମାନେ, ଏଇଟା ଆକ୍ଚୁଆଲି ବହୁତ ଭଲ ଜିନିଷ କି ଯିଏ ବି ଏଠୁ କିଛି ବି ବିଜନେସ୍ କରିବା ପାଇଁ ଚାହୁଁଥିବେ ନା, ସବୁ ଜିନିଷ ଏକା ବେଳେ ଗୋଟେ ଜାଗାରୁ ହିଁ ନେଇଯିବେ, ଆଉ ଗୋଟେ ଦୋକାନକୁ ଯିବା ପାଇଁ ପଡ଼ିବନି କି କିଛି ଦେଖିବାକୁ ପଡ଼ିବନି।
ୱାନ୍ ଷ୍ଟପ୍ ଡେଷ୍ଟିନେସନ, ମାନେ ୱାନ୍ ଷ୍ଟେପ୍ ଡେଷ୍ଟିନେସନ କହୁଛୁ ନା ଆମେ, ଏଇଟା ସେଇଟା ହଉଛି ଆଜମେରା ୱାନ୍ ଷ୍ଟେପ୍ ଡେଷ୍ଟିନେସନ।
ତ ଏଇଠୁ ନେଇକିନା ଆପଣ ମାନେ ରଜ ପାଇଁ ତ ବେଷ୍ଟ। ଏଇଠୁ ଯଦି ନଉଛନ୍ତି କୌଣସି କଲେକ୍ସନ, ରଜ ପାଇଁ ତ ବଢିଆ ଆପଣଙ୍କର ବେପାରଟା ହବ ପୁରା। ଆଚ୍ଛା, ଇଏ କିଡ୍ସ ମାନଙ୍କ ପାଇଁ।
ରଜ ପାଇଁ ଖାଲି ବଡ ପିଲାଙ୍କ ପାଇଁ ନୁହଁ, ଛୋଟ କଲେକ୍ସନ ବିଜନେସକୁ ନେଇକିନା।
ଛୋଟ ପିଲାମାନେ ବି ତ ପିନ୍ଧିବେ, ହଁ।
ଆଉ ଏଠି
କିଡ୍ସ ମାନଙ୍କର କ'ଣ କେମିତି ଷ୍ଟାର୍ଟିଂ ପ୍ରାଇସ୍ ରହୁଛି?
ଛୋଟ ପିଲାଙ୍କର କଲେକ୍ସନ ଷ୍ଟାର୍ଟ ହେଇଯାଉଛି କାଉଣ୍ଟର ଷ୍ଟାର୍ଟିଂ 26 ଟଙ୍କାରୁ।
26 ଟଙ୍କାରୁ? ଆରେ ବାପରେ, ଏତେ କମ ପଇସା! 26 ଟଙ୍କାରେ ଆଜିକାଲି ଦହିବରା ବି ହଉନି।
କିନ୍ତୁ ଛୋଟ ପିଲାଙ୍କ କଲେକ୍ସନ ମିଳିଯାଉଛି 26 ଟଙ୍କାରୁ। ଆଉ ଏଜ୍ ଗ୍ରୁପ କଥା କହିଲେ 0 ସାଇଜରୁ ନେଇକିନା ମାନେ ଆମର 12-13 ବର୍ଷ ପିଲାଙ୍କ ପାଇଁ ମିଳିଯିବ। ଆଉ ଏଠି ଦେଖନ୍ତୁ, ସମସ୍ତଙ୍କ ଭେରାଇଟି ମିଳିଯିବ। ମାନେ ପୁଅ ପିଲା, ଝିଅ ପିଲା ଦି ଜଣ ଯାକ ମିଳିଯିବ।
ଓକେ, ଆଚ୍ଛା, ଯୋଉ ଗ୍ରୁମ୍ ମାନେ ରହୁଛନ୍ତି ତାଙ୍କ ପାଇଁ ବି କଲେକ୍ସନ ରହୁଛି କି?
ଗ୍ରୁମ୍ ମାନଙ୍କ
ମନେ କଲେ ବ୍ରାଇଡ୍ ପାଇଁ ଆମେ ଦେଖିଲେ, ଗ୍ରୁମ୍ ତ ପୁଣି ଦରକାର ନା ତା ପାଇଁ ବି?
ଗ୍ରୁମ୍ ମାନଙ୍କ ପାଇଁ ବି ଅଛି। ଚାଲନ୍ତୁ, ଗ୍ରୁମ୍ ମାନଙ୍କ ପାଇଁ ମୁଁ ସବୁ କିଛି ମ୍ୟାମ୍।
ବ୍ଲେଜର ଫ୍ଲେଜର ସବୁ ଅଛି ଏଠି?
ଗାମୁଛାରୁ ନେଇକିନା ଦୁପଟ୍ଟା ପର୍ଯ୍ୟନ୍ତ, ନାଇଟିରୁ ନେଇକିନା ପ୍ୟାଣ୍ଟ ପର୍ଯ୍ୟନ୍ତ ସବୁ କିଛି ଏଠି ମିଳିଯିବ।
ଏପଟ ସାଇଡ୍ ଆମ ଦୁପଟ୍ଟାର କାଉଣ୍ଟର ଅଛି, ଯୋଉଟା 23 ଟଙ୍କାର ଆରମ୍ଭ ହେଇଯାଉଛି।
23 ଟଙ୍କାରୁ?
23 ଟଙ୍କା। ତ ଚାଲନ୍ତୁ, ଆପଣ ଗ୍ରୁମ୍ ମାନଙ୍କ ଦେଖିବାକୁ ଚାହୁଁଛନ୍ତି?
ମୁଁ ଟିକେ ଗ୍ରୁମ୍ ମାନଙ୍କ ଦେଖିବାକୁ ଚାହୁଁଛି କ'ଣ କେମିତି ଅଛି, କାରଣ ବ୍ରାଇଡ୍ ମାନେ ଦେଖି ସାରିଲା ପରେ ସେମାନେ ବି ଦେଖିବାକୁ ଚାହୁଁନ୍ତି ଗ୍ରୁମ୍ ମାନେ କି ଆମର କ'ଣ କଲେକ୍ସନ ଦେଖିବା ଅଛି, ଟିକେ ଦେଖିବା ଏଠି।
ତ ଆଗେ ମୁଁ ମ୍ୟାମ୍ ଆପଣଙ୍କୁ ୱେଷ୍ଟର୍ଣ୍ଣ ୱେର୍ ଦେଖେଇବି, ମାନେ ପୁଅ ପିଲାଙ୍କ ପାଇଁ ଟି ସାର୍ଟ, ଜିନ୍ସ ଗୁଡ଼ାକ ଦେଖେଇଦେବି। ଦେଖନ୍ତୁ, ଟି ସାର୍ଟରେ ଏମିତିକା ପ୍ରିଣ୍ଟେଡ୍ ଟି ସାର୍ଟ ମିଳିଯିବ, ତାପରେ ବ୍ୟାକ୍ ପ୍ରିଣ୍ଟ ଟି ସାର୍ଟ ବି ମିଳିଯିବ, ସ୍ପୋର୍ଟସ ଟି ସାର୍ଟ ବି ଆସିଯିବ, ଆଉ ବହୁତ ଭେରାଇଟି ଅଛି। ଓଭର ସାଇଜ୍ ଟି ସାର୍ଟ ଅଛି।
ଓଭର ସାଇଜ୍ ଚାଲିଛି ଏବେ ବହୁତ।
ଇମ୍ପୋର୍ଟେଡ୍ ମଟେରିଆଲ ଅଛି, ମାନେ ବହୁତ ଟାଇପ୍ର ଭେରାଇଟି ମିଳିଯିବ। ଇଏ ଦେଖନ୍ତୁ, ବ୍ୟାକ୍ ପ୍ରିଣ୍ଟ ଟି ସାର୍ଟ ଏମିତିକା।
ଓକେ, ଡବଲ ମାନେ ସାଇଜ୍।
ଡବଲ ବାଲା, ଏମିତିକା କଲର ବାଲା ଟି ସାର୍ଟ, ଯୋଉଟା ମୋଷ୍ଟଲି ବଏଜ ମାନେ।
ଏସବୁ ଷ୍ଟାର୍ଟିଂ ପ୍ରାଇସ୍?
50 ଟଙ୍କା।
50 ଟଙ୍କା।
କିଛି କହିଲେନି 50 ଟଙ୍କା ଶୁଣିକି। ଆଉ ସାର୍ଟ ବି ଅଛି, ସାର୍ଟ ବି ଅଛି।
ଓକେ, ସବୁ ଚେକ୍ ବାଲା।
ଚେକ୍ ସାର୍ଟ ଅଛି।
ନର୍ମାଲ ବି ଅଛି,
କ୍ୟାଜୁଆଲ ସାର୍ଟସ୍ ବି ଅଛି।
ରାଉଣ୍ଡ ନେକ୍ର ଦେଖିବେ।
ବହୁତ ଭଲ ଭଲ ଷ୍ଟାଇଲିଶ ବାଲା ଅଛି।
variety ଅଛି।
ହଁ, ପାର୍ଟି ୱେର୍ ବଗେରା ବି ଏସବୁ ବି ଅଛି।
ପାର୍ଟି ୱେର୍ସ ବଗେରା ବି ମିଳିଯିବ।
ସାଇଜ୍ ସବୁ କିଛି ଆଭେଲେବଲ୍?
ସାଇଜ୍ ବି ଆଭେଲେବଲ୍ ଅଛି।
କଲର୍ ବି ଆଭେଲେବଲ୍।
ଯେମିତି ଏଠି ସ୍ମଲ୍ ସାଇଜ୍ ନେଇକି ପ୍ଲସ୍ ସାଇଜ୍ ପର୍ଯ୍ୟନ୍ତ ଭେରାଇଟି ମିଳିଯିବ। ମେନ୍ ହଉ କିମ୍ବା ଓମେନ୍ ହଉ କିମ୍ବା କିଡ୍ସ ହଉ, ସମସ୍ତଙ୍କ ସାଇଜ୍ ମିଳିଯିବ।
ହଉ, Kids ବି ହଉ। ମ୍ୟାମ୍, ମୋର ଗୋଟେ ଜିନିଷ ଜାଣିବାର ଥିଲା କି ସପୋଜ କେହି ବି ଚାହିଁବେ କି ନା ମୋତେ କେବଳ ଓମେନ୍ର ଏଇଟା ନେଇକିନା ହିଁ ବିଜନେସ୍ କରିବାର ଅଛି, କିଡ୍ସର ହିଁ କେବଳ ନେଇକିନା ମୋର ପର୍ଟିକୁଲାର କରିବାର ଅଛି, ତ ନେଇପାରିବେ ନା?
ଡେଫିନେଟଲି ନେଇପାରିବ ମ୍ୟାମ୍। ଦେଖନ୍ତୁ, ଗୋଟେ ଦେଲା ଆଜମେରା ଟ୍ରେଣ୍ଡସ୍, ଯୋଉଥିରେ ଆପଣଙ୍କୁ ଅଲ୍ ଓଭର ଆସିଯାଉଛି। ସେଇଥିରେ ବି ଅଲଗା ଅଲଗା ମଡ୍ୟୁଲ୍ ଅଛି, ABCD କରିକି ମଡ୍ୟୁଲ୍ ଅଛି। ଅଲଗା ଅଲଗା ମଡ୍ୟୁଲ୍, ଅଲଗା ଅଲଗା ପ୍ରଡକ୍ଟ ଆସିଯାଉଛି ଆପଣଙ୍କର। କୋଉଥିରେ ଓମେନ୍ସ ୱେର୍ କୁର୍ତ୍ତି ଥିବ, ଶାଢ଼ୀ ଥିବ, ସେଇଟା ମଡ୍ୟୁଲ୍ ହିସାବରେ ଡିପେଣ୍ଡ କରେ।
ଭେରାଇଟିସ୍ ଅଛି ନା ତ?
Varieties ଅଛି।
ଛୁଆଙ୍କର ବି ଭେରାଇଟି ସବୁ ଅଛି।
ତ ଛୁଆମାନଙ୍କ ପାଇଁ ବି ଗୋଟେ ଏବେ ନୂଆ ମଡ୍ୟୁଲ୍ ଆମେ ଲଞ୍ଚ କରିଛୁ, ଲିଟିଲ୍ ୱିଙ୍ଗସ୍ କରିକି, ଯୋଉଥିରେ ଆପଣ କେବଳ କେବଳ ଛୋଟ ପିଲାଙ୍କର କଲେକ୍ସନ ପାଇବେ। ଛୋଟ ପିଲାଙ୍କର ହିଁ ବ୍ରାଣ୍ଡର ଫ୍ରାଞ୍ଚାଇଜି, ଛୋଟ ପିଲାଙ୍କ କପଡ଼ା ମିଳିବ। ଏମିତି।
ଆଚ୍ଛା, ଏସବୁ ହଉଛି ଜିନ୍ସ।
ଏସବୁ ହଉଛି ଜିନ୍ସ, ଯୋଉଥିରେ କାର୍ଗୋ ଆସିଗଲା, ତାପରେ ବ୍ୟାଗି ଆସିଗଲା, ବହୁତ ଟାଇପର ଭେରାଇଟି।
ଫର୍ମାଲ ଅଛି, ଟ୍ରାକ୍ ବଗେରା ବି ଏସବୁ ବି ଅଛି ନା?
ଫର୍ମାଲ୍ସ ବି ଅଛି। ସବୁ କିଛି A to Z collection ଅଛି ମ୍ୟାମ୍। କଲର ଅପସନ୍ସ ବି ଯୋଉଥିରେ ଆପଣଙ୍କୁ ମିଳିଯିବ। ଆଉ ଫ୍ୟାବ୍ରିକ ଦେଖନ୍ତୁ, ଟଚ୍ କରନ୍ତୁ।
ପୁରା ସଫ୍ଟ ଅଛି।
खुद का मतलब ମ୍ୟାନୁଫ୍ୟାକ୍ଚରିଂ?
ମ୍ୟାନୁଫ୍ୟାକ୍ଚର, ଓକେ।
ନିଜର।
ତ ଏଥିରେ ଆପଣ ମାନେ ସାଇଜ୍ ବି ସବୁ କିଛି ଆଭେଲେବଲ୍ ରହିଯାଉଛି?
ସବୁ କିଛି ଆଭେଲେବଲ୍ ଅଛି।
ଓକେ, ସେଇ ଗୋଟେ ଜିନିଷ ହେଉଛି ଏଇଟା ଛୋଟ ମାନେ ଛୋଟା ପକେଟ୍ ବଡ଼ା ଧମାକା ଯୋଉ ନୁହଁ, ଏଇଟା ହେଉଛି ସେଇଟା। ପୁରା ମାନେ ଛୋଟ ଜିନିଷ କିନ୍ତୁ ସବୁ କିଛି ଏଥିରେ ଇଏ କରିବ।
ସବୁ କିଛି ମିଳିଯିବ।
ତ ମ୍ୟାମ୍, ଆମେ ତ ଦେଖିଦେଲେ କି କେମିତି କ'ଣ ଅଛି, ସବୁ କାଜୁଆଲ ଜିନିଷ ଦେଖିଦେଲେ। ଏବେ ଆମେ ମେନ୍ କଥା ହେଉଛି ବ୍ରାଇଡ୍ ମାନଙ୍କର ଦେଖିଛନ୍ତି, ଏବେ ଆମେ ଗ୍ରୁମ୍ ମାନଙ୍କ ପାଇଁ ଦେଖିବା କି ମାନେ ବର ପାଇଁ କ'ଣ କେମିତି ଅଛି କଲେକ୍ସନ, ବାହା ହେଲେ ରିସେପସନ ପିନ୍ଧିବା ପାଇଁ।
Ethnic wear.
ହଁ, ରିସେପସନ ପିନ୍ଧିବା ପାଇଁ କ'ଣ କେମିତି ଅଛି, ଯେ ବାହା ହେଲା ସେ ପୁଣି ରିସେପସନ ପିନ୍ଧିବ, ତାଙ୍କ ଭାଇ ସବୁ ଯୋଉମାନେ ପାଖ ଆଖ ସେମାନେ କ'ଣ ପିନ୍ଧିବେ, ତାଙ୍କ ପାଇଁ ବି କ'ଣ ଅଛି କଲେକ୍ସନ, ସେଇଟା ଟିକେ ଦେଖିବା।
ଡେଫିନେଟଲି ମ୍ୟାମ୍, କାହାର ବି ମନ ଦୁଃଖ ନ ହଉ, ସମସ୍ତଙ୍କ ପାଇଁ କଲେକ୍ସନ ମିଳିଯିବ। ଆପଣ ବର ଯାତ୍ରୀ ପାଇଁ ମାଗନ୍ତୁ କିମ୍ବା ବର ପାଇଁ ମାଗନ୍ତୁ, ସବୁ କିଛି ମିଳିଯିବ। ଆଉ ଏଥନିକ୍ ୱେର୍ ଷ୍ଟାର୍ଟିଂ ହେଇଯାଉଛି ମାତ୍ର 5 ଟଙ୍କା, ଯୋଉଥିରେ ଓଭର କୋଟ୍, ତାପରେ ଆମର ଯୋଉ କୁର୍ତ୍ତା ଗୁଡାକ ଅଛି ସେଗୁଡାକ ଆସିଯାଉଛି, ଆଉ ବ୍ଲେଜର, ସୁଟ୍, ଟକ୍ସିଡୋ ସବୁ କିଛି ଅଛି ମ୍ୟାମ୍। ଏଠି କଲେକ୍ସନ ଭରପୁର ଅଛି। ସିମ୍ପଲ, ପ୍ରିଣ୍ଟେଡ୍, ବହୁତ ଭେରାଇଟି ମିଳିଯିବ। ଯୋଉ କୁର୍ତ୍ତା ଗୁଡାକ ଆମେ ମୋଷ୍ଟଲି ୱେର୍ କରୁ, ସେ ସବୁ ମିଳିଯିବ।
ଏସବୁ ଏନଗେଜମେଣ୍ଟ ଜିନିଷ ପିନ୍ଧୁଛନ୍ତି ସବୁ।
Engagement ହେଇଗଲା କିମ୍ବା କୋଉ ବି ଜାଗାରେ।
ସବୁ ସାଇଜ୍ ଆଭେଲେବଲ୍ ରହୁଛି କି?
ସବୁ ସାଇଜ୍ ଆଭେଲେବଲ୍ ହେଇଯିବ। କୁର୍ତ୍ତାରେ ହଉ, ସେରୱାନୀରେ ହଉ, ସବୁ ସାଇଜ୍ ଆଭେଲେବଲ୍ ହେଇଯିବ। ଆଉ ଏଥିରେ କଲର ଭେରାଇଟିଜ୍ ବି ମିଳିଯିବ।
କଲର ଭେରାଇଟିସ୍ ମିଳିଯିବ।
ମ୍ୟାଡ଼ାମ, ଗୋଟେ ଜିନିଷ ହେଲା, ଆର ଫିଟିଂ କେମିତି ଆସୁଛି?
ଫିଟିଂ ଆପଣଙ୍କ ସାଇଜ୍ ହିସାବରେ। ଦେଖନ୍ତୁ, ଏବେ ଯେମିତି ଇଣ୍ଡିଆରେ ଲୋକ ରହୁଛନ୍ତି, ସମସ୍ତଙ୍କ ସାଇଜ୍ ମେଜରମେଣ୍ଟ ଅଲଗା, ବାହାରେ ରହୁଥିବା ଲୋକମାନଙ୍କ ପାଇଁ ସାଇଜ୍ ମେଜରମେଣ୍ଟ ଅଲଗା। ତ ଏଠିକା ଯେତକ ଆପଣ କପଡ଼ା ଦେଖୁଛନ୍ତି ନା, ଏଇଟା ଇଣ୍ଡିଆନ୍ ସାଇଜ୍ ମେଜରମେଣ୍ଟ ଉପରେ ବନିଛି। ଯେମିତି ୟୁକେ, ୟୁଏସ୍ ର ସାଇଜ୍ରେ ଫରକ ଥାଏ ନା, କିନ୍ତୁ ଆମ ଇଣ୍ଡିଆର ଓନ୍ ବ୍ରାଣ୍ଡ ଆଜମେରା, ପ୍ରଥମ କଥା ହେଲା ନିଜେ ଆମେ ବନଉ, ତ ସେଇ ହିସାବରେ ଆମେ ଇଣ୍ଡିଆନ୍ ବଡି ଷ୍ଟ୍ରକ୍ଚରକୁ ସାଇଜ୍ ବନେଇଥାଉ।
ଦେଖିକିନା ହିଁ ବନେଇଛୁ।
ସିମ୍ପଲକୁ ନେଇକିନା ପ୍ରିଣ୍ଟେଡ୍ ଡିଜାଇନ୍ ସବୁ କିଛି ଅଛି।
ଏସବୁ ବି କୁର୍ତ୍ତା?
କୁର୍ତ୍ତା ସବୁ।
ଏପଟେ ପୁରା ବ୍ଲେଜର।
ଏପଟ ସବୁ ହଉଛି ବ୍ଲେଜର, ଶେରୱାନୀ ଅଛି, ବ୍ଲେଜର୍ସ ଅଛି, ଶେରୱାନୀ।
ଶେରୱାନୀ। ଇଏ ପୁରା ମାନେ ଦୁଲ୍ହା।
ଦୁଲ୍ହା ବାଲା।
ଦୁଲ୍ହା ବାଲା। ଇଏ ପୁରା ସେଟ୍ ରହୁଛି ନା? ଆଚ୍ଛା, ଇଏ ପୁରା ସେଟ୍ କ'ଣ କେମିତି ଷ୍ଟାର୍ଟିଂ ପ୍ରାଇସ୍ ରହୁଛି?
ସେଟ୍ ଅଛି, ଶେରୱାନୀ ଷ୍ଟାର୍ଟ ହେଇଯାଉଛି 3000ରୁ।
3000ରୁ? ଆରେ ବାପରେ!
3000।
ଯୋଉଥିରେ ଆପଣଙ୍କୁ ଲାଇକ୍ ପଗଡ଼ି ବଗେରା ବି କୋଉଥିରେ କୋଉଥିରେ ଅଛି,
ଦୋକାନ ମାନଙ୍କରେ ତ ଏଇ ସବୁ ଜିନିଷକୁ 15-20 ହଜାର ଷ୍ଟାର୍ଟିଂ।
ପଗଡ଼ି ବି।
ଆଚ୍ଛା, ଏଇ ସବୁ ବି ଇଏ ପୁରା ସେଟ୍ରେ ହିଁ ଆସୁଛି?
ସେଟ୍ରେ ଆସୁଛି।
ଆଚ୍ଛା, ବହୁତ ବଢ଼ିଆ ଅଛି ଆଉ।
ଏବେ ଇଏ ଦେଖନ୍ତୁ, ଶେରୱାନୀ ହେଇଗଲା। ଏବେ ପାର୍ଟି, କକଟେଲ ପାର୍ଟିଜ ବଗେରାରେ ଏମିତିକା।
ନହେଲେ ଆମର ରିସେପସନ ମାନଙ୍କରେ ବି ଏମିତି ସବୁ ପିନ୍ଧୁଛନ୍ତି ନା ଏବେ ସବୁ।
Reception ମାନଙ୍କରେ ପିନ୍ଧୁଛନ୍ତି।
ଆଉ ବ୍ଲେଜରଠୁ ଏଇ ସବୁ ଜିନିଷ ବେଶୀ ଚାଲିଲାଣି ବି ଏବେ।
ଏସବୁ ଅଧିକ ଚାଲିଛି। ବ୍ଲେଜର ଛାଡ଼ିକିନା ଯେ କାହାକୁ ପିନ୍ଧିବା ଅଛି ନା, ଲୋକମାନେ ଟକ୍ସିଡୋ ପ୍ରିଫର କରୁଛନ୍ତି। ତ ଥ୍ରୀ ପିସ୍ ର ସୁଟ୍ କିମ୍ବା ଟକ୍ସିଡୋ, ଜୋଧପୁରୀ ପ୍ୟାଟର୍ନ ଏ ସବୁ କିଛି।
ଇଏ ପୁରା ଟୋଟାଲି ସେଟ୍ଟା?
ସେଟ୍।
ଓକେ।
ସୁଟ୍, 5 ପିସ୍ ର ସୁଟ୍ ଅଛି, 3 ପିସ୍ ର ସୁଟ୍ ଅଛି, ଟକ୍ସିଡୋ ଅଛି।
ହୁଁ ହୁଁ ଭିତରେ ବି ପୁରା ସାର୍ଟ ଫାର୍ଟ ବି ରହୁଛି ନା? ୱାଓ, ଏସବୁ ବି ଷ୍ଟାର୍ଟିଂ ସେଇ 3000 ହିଁ?
ନା, ଥ୍ରୀ ପିସ୍ ସେଟ୍ ଷ୍ଟାର୍ଟ ହେଇଯାଉଛି 2800ରୁ, ମାନେ 2800ରୁ, ଆଉ 5 ପିସ୍ ଷ୍ଟାର୍ଟ ହେଇଯାଉଛି 3000।
ଓକେ।
ଇଏ ନୂଆ ପିସ୍ ଆସିଛି, ଯୋଉଟାକୁ ମୁଁ ଏମିତି ଖୋଲିକି ଦେଖୁଛି। ହ୍ୱାଇଟ୍ ଟା ତ ସେଥିପାଇଁ କଭର କରିକି ରଖାହଉଛି ତାକି ଗନ୍ଧିଆ ନ ହେଇଯାଉ।
ୱାଓ, ତ ଏସବୁ ବି ଚାହିଁଲେ ବି ନେଇପାରିବେ ବିଜନେସ୍।
ଆରାମସେ। ଏଠି ଯେତକ ଜିନିଷ ଆପଣ ଦେଖୁଛନ୍ତି, ସବୁ କିଛି ଆପଣଙ୍କୁ ହୋଲସେଲ ରେଟ୍ରେ।
ହୋଲସେଲ ରେଟ୍ରେ।
ଆଉ ସବୁ ସେଟ୍ ମିଳିବ। ଯେମିତିକି ଆପଣ ଗୋଟେ ଯୋଧପୁରୀ ପସନ୍ଦ କଲେ, ଦେଖାଉଛି, ଯୋଧପୁରୀ ଗୋଟେ ଦେଖାଉଛି ଏଠି।
ସବୁଥିର କଲର ଆଉ ସାଇଜ୍ ଅପସନ୍ ଅଛି।
ସବୁ ଦେଖନ୍ତୁ, ଏ କଳା ରଙ୍ଗର ଯୋଧପୁରୀଟା।
ୱାଓ। ଏଇଟା ବହୁତ ସୁନ୍ଦର ଲାଗୁଛି, ପୁରା ଗର୍ଜିୟସ୍।
ଏଠି ଆପଣଙ୍କୁ ବ୍ଲୁ କଲର ବି ମିଳିଯିବ।
Blue colour, okay, wow.
ଇ ଟକ୍ସିଡୋ ହେଇଗଲା।
ମସ୍ତ ପୁରା।
ଆଗ ଟାଇମରୁ ଚାଲି ଆସୁଛି ଭେଲଭେଟ ବାଲା ସେ ବି।
ଭେଲଭେଟ ବାଲା ଏସବୁ ଜିନିଷ ସବୁବେଳେ ଚାଲିବ ବି।
ସବୁବେଳେ ଚାଲେ। ଭେଲଭେଟ କେବେ ବି ହେଇନି।
ସବୁବେଳେ ଚାଲେ।
ଯୋଉମାନେ ମନସୁନରେ କିମ୍ବା ୱିଣ୍ଟରରେ ମ୍ୟାରେଜ କରନ୍ତି, ସେମାନେ ଭେଲଭେଟ ପ୍ରିଫର ଏମିତିକା ଟକ୍ସିଡୋସ୍।
ପ୍ରିଫର କରନ୍ତି, ହଁ। ୱାଓ, ପୁରା ହେଭି ବି, ବହୁତ ହେଭି ଅଛି, ବହୁତ ହେଭି।
ଏବେ ବ୍ଲେଜର ଦେଖି ନିଅନ୍ତୁ, ସୁଟ୍ ଦେଖି ନିଅନ୍ତୁ।
ସୁଟ୍ ଗୁଡ଼ାକ, ହଁ, ଏ ସବୁ କିଛି ଫଙ୍କସନରେ ପିନ୍ଧି ହବ। ଆପଣ ମନେକର ଯୋଉଟା କହିଲି ନା କି ସାଙ୍ଗ ବରଯାତ୍ରୀ ପାଇଁ ବେଷ୍ଟ ଏଗୁଡ଼ା ସବୁ ବରଯାତ୍ରୀ ମାନେ ଭାଇ।
ବରଯାତ୍ରୀ। ଆରାମ ସେ ଭାଇମାନଙ୍କ ପାଇଁ କିମ୍ବା like ନିଜେ ବି ଯୋଉ ବର ଥାଏ, ସିଏ ୱେୟାର କରିପାରିବେ।
ଏଇ ସବୁ, ନିଜେ ବି ପିନ୍ଧି ପାରିବେ, ହଁ। ହଁ, ସଙ୍ଗୀତ ଫଙ୍ଗୀତରେ ପିନ୍ଧିବା ପାଇଁ ବି ବେଷ୍ଟ।
ଏବେ ଅଫିସରେ ଯୋଉ ୟୁଜ କରନ୍ତି,
Formal uses।
ଅଫିସରେ ୟୁଜ୍ କରନ୍ତି, Formal.
Formal uses ପାଇଁ ଇଏ ଦେଖ।
ଫର୍ମାଲରେ ଯୋଉ ସବୁ ପିନ୍ଧିବା ପାଇଁ, ହଁ।
ଫର୍ମାଲ ସୁଟ୍ ଗୁଡାକ।
ସବୁ କଲର ଅପସନ୍ ଆଭେଲେବଲ।
ସବୁ କଲର ଅପସନ ଆଭେଲେବଲ, ପ୍ୟାଟର୍ନ ବି ଅଲଗା ଅଲଗା ଅଛି।
ମସ୍ତ ମସ୍ତ କଲର ସବୁ ଅଛି ବି, ହଁ।
ଏଇଟା ଟିକେ
ଆପଣ ଏଇଟା ଭିତରେ ବି ପାଇବେ ୱେଷ୍ଟ
ଜୟପୁରୀ ଟାଇପର ଟିକେ। ଇଏ ତ ବ୍ଲେଜର ଗୁଡାକ ଷ୍ଟାର୍ଟ ହେଇଯାଉଛି ଏଠି 1000 ରୁପିସ୍ ବ୍ଲେଜର୍ସ।
ଏଇ ସବୁ ପ୍ରାଇସ୍ ସେଇ ସେମ୍ ପ୍ରାଇସ୍? ୱାଓ।
ଫର୍ମାଲ ଏଇଟା।
ଫର୍ମାଲ ବ୍ଲେଜର୍ସ ଗୁଡାକ ଏଠି ଦେଖନ୍ତୁ, ଫର୍ମାଲ ବ୍ଲେଜର୍ସ ଅଛି, ଫର୍ମାଲ ବ୍ଲେଜର ଗୁଡାକ ଅଛି, ଯୋଉଥିରେ ବି ଆପଣ ସାଇଜ ତ ମିଳିଯିବ।
ଓକେ।
ବଏଜଙ୍କ ବଡି ଷ୍ଟ୍ରକ୍ଚର ହିସାବରେ ସାଇଜ ଗୁଡାକ ଆଭେଲେବଲ ଅଛି।
ହଁ।
ପ୍ୟାଟର୍ନସ୍ ବି ଅଛି।
ଏସବୁ ଚେକ୍ ଚେକ୍ର ଅଛି।
ଚେକ୍ ଚେକ୍ରେ ବି ଅଛି, ସିମ୍ପଲ ଅଛି, କଲର ଅପସନ୍।
ଏସବୁ କେମିତି କ'ଣ ତା ମାନେ ଯେତେବେଳେ ସବୁ ଆପଣ ପଠଉଛନ୍ତି, ତ କେମିତି କ'ଣ ଏକୁ ପ୍ୟାକେଜିଂ କରୁଛନ୍ତି?
ପ୍ୟାକେଜିଂ ଦେଖନ୍ତୁ ମ୍ୟାମ୍, ପ୍ୟାକେଜିଂ ସେଇ ହିସାବରେ ଯୋଉଥିରେ ଆମ ପିସ୍ ଡ୍ୟାମେଜ ନ ହଉ।
Damage ନ
କାରଣ ଯଦି ଆମେ ଇନ୍ସୁରାନ୍ସ କରିକି ପଠଉଛୁ, ଆମ କଷ୍ଟମରକୁ ତ ମିଳିବ ହିଁ ତାଙ୍କ ପ୍ରଡକ୍ଟ, କ୍ଷତି ତ ଆମର ବି ହବ ନା ଯଦି ଆମେ ଭଲସେ ପ୍ୟାକେଜିଂ ନ କରିବୁ। ପ୍ୟାକେଜିଂ ମୁଁ ଆପଣଙ୍କୁ ବାହାରେ ଦେଖେଇବି କେମିତି ପ୍ୟାକେଜିଂ ହଉଛି। ଆଗେ ଏଗୁଡାକ ପ୍ରପରଲି ବକ୍ସରେ ପୁରା ହବ।
ଏଠି ବି କଭର ଅଛି, କଭରରେ ପଶିବା ପାଇଁ।
କଭରରେ ପୁରା ହବ, ତାପରେ ତାକୁ ଗୋଟେ ବଡ ବକ୍ସରେ ପୁରା ହବ, ସେଇଥିରେ ତାକୁ ବନ୍ଧା ହବ, ସେଲୋଟେପ୍ ମରା ହବ, ତାପରେ ଜରି ଛଡା ହବ, ତାକୁ ବି ପ୍ୟାକେଜ କରାହବ।
ମାନେ ଯେମିତିକି କିଛି କୌଣସି ପ୍ରୋବ୍ଲେମ ହବନି।
ଚାରି ପାଞ୍ଚଟା ଲେୟର ଆରାମସେ ଗୋଟେ ଗୋଟେ ପ୍ରଡକ୍ଟରେ ପ୍ୟାକେଜିଂ କରାହଉଛି ତାକି କ୍ଷତି ନ ହଉ।
କ୍ଷତି ନ ହବ, ଦି ଜଣଙ୍କର କ୍ଷତି ନ ହବ।
ଦି ଜଣ ଜଣଙ୍କ କ୍ଷତି ନ ହଉ।
ତ ସାଙ୍ଗମାନେ, I Hope କି ଆପଣମାନଙ୍କୁ ନଲେଜ ଆସିଯାଇଥିବ ଆଜମେରା ଫ୍ୟାସନ୍ ଉପରେ। ଆଉ ବାକି ମୁଁ ଆପଣମାନଙ୍କୁ ବାର ବାର କହିଛି କି ଭିଡ଼ିଓରେ ଆପଣମାନଙ୍କୁ ପୁରା ଟୁର୍ ତ ଦେଖେଇ ହେବ ନାହିଁ, କାରଣ ଏଠି ବହୁତ ସାରା କଲେକ୍ସନ୍ ଅଛି, ବହୁତ ଭେରାଇଟିଜ୍ର ଅଛି। ତ ମୁଁ ବାସ୍ କିଛିଟା ସାମ୍ପଲ୍ ଆପଣମାନଙ୍କୁ ଦେଖେଇ ପାରିବି, ତ ସେଇଟା ହିଁ ମୁଁ ଟ୍ରାଏ କରିଛି ଆପଣମାନଙ୍କୁ ଦେଖେଇବା ପାଇଁ। ଆଉ I Hope କି ଆପଣମାନଙ୍କୁ ନିଶ୍ଚୟ ଭାବରେ କିଛିଟା ବେନିଫିଟ୍ସ ମିଳିଥିବ, ଆପଣମାନେ କିଛିଟା ଆପଣ ନଲେଜ ପଳେଇ ଆସିଥିବ। ତ ଆପଣମାନେ ଯେଉଁମାନେ କନଫ୍ୟୁଜ୍ ହେଉଥିବେ, ମାନେ ଆଜମେରା ଫ୍ୟାସନ୍ ବିଷୟରେ ଜାଣିବା ପାଇଁ ଚାହୁଁଥିବେ କି କନଫ୍ୟୁଜ୍ ହେଉଥିବେ ବିଜନେସ୍ କେମିତି କ'ଣ କରିବୁ କ'ଣ ନାହିଁ, ତ ମୁଁ ଆପଣଙ୍କୁ ବାର ବାର କହୁଛି, ଯଦି ଆପଣମାନେ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, 25-30 ହଜାର ଗୋଟେ ବହୁତ ବିଗ୍ ଆମାଉଣ୍ଟ ନୁହଁ। ଆମେ ଏମିତି ନର୍ମାଲି ଖର୍ଚ୍ଚ କରିଦେଉଛେ। ତ ସେତିକି ଟଙ୍କା ଆମେ ଇନଭେଷ୍ଟ କରିକି ଯଦି ଅଧିକ ଟଙ୍କା ଆମେ ଇନକମ୍ ଥ୍ରୋରେ କରିପାରୁଛେ, ତାହେଲେ ଆମେ ସେଇଟା ନିହାତି ଭାବରେ ଷ୍ଟାର୍ଟ କରିବା ଦରକାର। ସମସ୍ତେ ଇଣ୍ଡିପେଣ୍ଡେଣ୍ଟ ହେବା ନିହାତି ଦରକାର ଆଜିକା ଡେଟ୍ରେ, କାରଣ ଡିପେଣ୍ଡେଣ୍ଟ ହେବା ମାନେ କିଛି ଦରକାର ନାହିଁ। ଆଉ ଖାସ କରି ହାଉସ୍ ୱାଇଫ୍ ମାନଙ୍କୁ ମୁଁ କହିବି କି ଆପଣମାନେ ବି ଡିପେଣ୍ଡେଣ୍ଟ ହୁଅନ୍ତୁନି, ଦୁନିଆ ବହୁତ ଆଗକୁ ବଢ଼ିଲାଣି। ତ ଆପଣମାନେ ନିଜେ ବି ଇଣ୍ଡିପେଣ୍ଡେଣ୍ଟ ହୁଅନ୍ତୁ, ଇନକମ୍ କରନ୍ତୁ। ଆଉ ମାତ୍ର 25-30 ହଜାର ଟଙ୍କା ଇନଭେଷ୍ଟ କରିକିନା ଆପଣମାନେ ଏତେ ବଡ଼ ବ୍ରାଣ୍ଡ ସହିତ କାମ କରିପାରିବେ। ଆଉ ଘରେ ରହିକିନା ଆଗ ଫାଷ୍ଟ ଅଳ୍ପରୁ ଷ୍ଟାର୍ଟ କରନ୍ତୁ, ତାପରେ ଆସ୍ତେ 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 ଆପଣମାନେ ବଢ଼େଇବେ।
ଆଉ ଏତେ କମ୍ ପଇସାରେ ହୋଲସେଲିଂ ରେଟ୍ରେ ଆପଣମାନେ ଏଇଠୁ ଜିନିଷ ପାଇକିନା, ତା ସହିତ ସିଏ ଆପଣଙ୍କୁ ସବୁ ପ୍ରକାରର ମାନେ ସାହାଯ୍ୟ କରିବେ, ସର୍ଭିସ୍ ଦେବେ ଆପଣଙ୍କୁ ସବୁ ଜିନିଷରେ। ଆପଣମାନେ କେମିତି ଆଗକୁ ବଢ଼ିବେ ତାକୁ ବି ଆପଣମାନଙ୍କୁ ସେ ଗାଇଡ଼ କରିବେ। ତ ଆପଣଙ୍କ ସହିତ ସବୁବେଳେ କନେକ୍ଟେଡ଼ ହେଇକିନା ରହିବେ। ଏତେ ବଡ଼ ବ୍ରାଣ୍ଡରେ ଆପଣମାନେ ଯଦି ତାଙ୍କ ସହିତ କାମ କରୁଛନ୍ତି, ଓବିୟସଲି ଲୋକମାନେ ବି ଆପଣଙ୍କ ପାଖକୁ ଇଜିଲି ଆସିଯିବେ, କାରଣ ଏଠି ତାଙ୍କର ପୁରା ଆପଣମାନେ ବଣ୍ଡଲ ହିସାବରେ ନେଉଛନ୍ତି, ହୋଲସେଲିଂ ମାନେ ହିସାବରେ ଆପଣମାନେ ପାଉଛନ୍ତି। ତ ଆପଣ ଗୋଟେ କ'ଣ ରିଟେଲ୍ ହିସାବରେ ଯେତେବେଳେ ବିଜନେସ୍ କରିବେ ଗୋଟେ, ତ ଆପଣଙ୍କ ପାଖରେ ସେଠି ଆପଣ ସିଙ୍ଗଲ ପିସ୍ ହିସାବରେ ମାନେ ବିଜନେସ୍ କରିପାରିବେ। ତ ଆପଣଙ୍କର ସେଇଟା ଗୋଟେ ବେନିଫିଟ୍ ହେବ, ଲୋକ ଆପଣମାନଙ୍କ ପାଖକୁ ମାନେ ଆଗ ଆସିବେ। ଆଉ ଆଜମେରା ତ ବହୁତ ଜାଗାରେ ବି ହେଇଗଲାଣି, ଏତେ ବଡ଼ ବ୍ରାଣ୍ଡ। ତ ଆପଣମାନେ ବି ଯଦି କାମ କରୁଛନ୍ତି, ତାହେଲେ ନିଶ୍ଚୟ ଭାବରେ ଆପଣମାନଙ୍କୁ ଆଖି ବନ୍ଦ କରିକିନା ଆପଣମାନେ ଫାଇଦା ଉଠେଇ ପାରିବେ। ବହୁତ କମ୍ ପଇସାରେ ଆପଣମାନେ ଏଠୁ ନେଇକିନା ଜିନିଷ ଅଧିକ ଟଙ୍କାରେ ଆପଣମାନେ ଆପଣଙ୍କ ଫାଇଦା ଅନୁସାରେ ଆପଣ ରଖିକି ବିକ୍ରି କରିପାରିବେ। ତ ମୁଁ ତ ଭାବିଛି ସେଇଟା ହିଁ ମୁଁ ବି ନିଜେ ଷ୍ଟାର୍ଟ କରିବି ବୋଲି ବହୁତ ଜଲ୍ଦି। ତ ସେଇଥିପାଇଁ ମୁଁ ଆସିଥିଲି ବୁଝିବା ପାଇଁ ତ କେମିତି କ'ଣ। ଆପଣମାନେ ବି ଯଦି ଚାହୁଁଛନ୍ତି ବିଜନେସ୍ କରିବା ପାଇଁ, ତାହେଲେ ମୁଁ ଯେଉଁ କଣ୍ଟାକ୍ଟ ନମ୍ବର ଦେଇଛି ସେଇଥିରେ କଣ୍ଟାକ୍ଟ କରିକିନା ଆପଣମାନେ ଆସନ୍ତୁ। ସବୁ କିଛି ଗୋଟେ ଜାଗାରେ ଆପଣମାନେ ପାଇପାରିବେ। ଆଉ ଯଦି ଆପଣମାନେ କୌଣସି ବାହାଘର କି ଫଙ୍କସନ୍ ଅଛି, ତା ପାଇଁ ବି ଚାହୁଁଛନ୍ତି ବନ୍ଧୁବାନ୍ଧବଙ୍କୁ ଦେବା ପାଇଁ, ତାହେଲେ ବି ଆପଣମାନେ ଏଠି ବଣ୍ଡଲ ହିସାବରେ ଜିନିଷ ନେଇକିନା ଦେଇପାରିବେ କମ୍ ପଇସାରେ ହୋଲସେଲିଂ ରେଟ୍ରେ। ଆଉ ମୁଁ କହୁଛି ବାର ବାର କି କୌଣସି ବି ଜିନିଷ ଆପଣମାନେ ଅଧିକ ହିସାବରେ ହୋଲସେଲିଂରେ ଅଧିକ ନେଉଛନ୍ତି, ଗୋଟେ ଦୁଇଟା ନୁହଁ, ଅଧିକ ନେଉଛନ୍ତି, ମାନେ ବଲ୍କ ହିସାବରେ ଆପଣମାନେ ନିଜେ ଆସନ୍ତୁ, ଫିଜିକାଲି ଜିନିଷ ମ୍ୟାଟେରିଆଲ ଚେକ୍ କରନ୍ତୁ, ଆସିକିନା ନିଜେ କଥା ହୁଅନ୍ତୁ, ତାପରେ ନିଅନ୍ତୁ।
Bulk ହିସାବରେ।
ଆପଣମାନଙ୍କ ପାଇଁ ସେଇଟା ବେଶୀ ଭଲ ରହିବ। ଆଉ ବାକି ଭିଡ଼ିଓ କଲ୍ ଅପସନ୍ ବି ତ ଆଭେଲେବଲ୍ ଅଛି। ଆପଣମାନେ ଭିଡ଼ିଓ କଲ୍ ଥ୍ରୁରୁ ବି ବାହାରେ ଯେତେ ବାହାରେ ରହିଲେ ବି ଆପଣମାନେ ଦେଖିପାରିବେ, କଥା ହେଇପାରିବେ। ତ I Hope କି ଆପଣମାନେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଚ୍ୟାନେଲକୁ ଯେଉଁମାନେ ନୂଆ ନୂଆ ଭିଜିଟ୍ କରୁଛନ୍ତି, ସେମାନେ ଚ୍ୟାନେଲକୁ ଯାଇକି ସବସ୍କ୍ରାଇବ୍ କରିଦେବେ। ନମସ୍କାର।